Hello student, welcome back to Tapan Jyoti Education. ଶ୍ରେଣୀ ସପ୍ତମ ପିଲେ, ତମମାନଙ୍କର ଆଜି ଆମେ ଡିସ୍କସନ୍ କରିବା ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2026, ଅର୍ଥାତ୍ ତମମାନଙ୍କର SAA 2 exam କିମ୍ବା ବାର୍ଷିକ ପରୀକ୍ଷା ମଧ୍ୟ ବହୁତ କୁହନ୍ତି ଏବଂ ଆନୁଆଲ୍ ଏକ୍ଜାମ୍। ଠିକ୍ ଅଛି ପିଲାମାନେ, ସବୁ ତ ଗୋଟିଏ ପରୀକ୍ଷା, ସେଗୁଡ଼ିକର ଆମେ ଆଜି କୋଶ୍ଚିନ୍ ପେପର୍ ଡିସ୍କସନ୍ କରିବା। ତ ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେତେବେଳେ ମୁଁ ତୁମମାନଙ୍କର ଅଲଗା ସବୁ ସବଜେକ୍ଟର ମୁଁ ରିଅଲ୍ କୋଶ୍ଚିନ୍ ପେପର୍ ଆଣିବି, ନୋଟିଫିକେସନ୍ ଯାଇ ପହଞ୍ଚିବ। ଠିକ୍ ଅଛି ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ମଧ୍ୟ ଦେଖିବ। ଗୋଟିଏ ଭିଡ଼ିଓ ତୁମମାନଙ୍କର କୋଶ୍ଚିନ୍ ଏବଂ ଆନ୍ସର୍ ସବୁତକ ପିଲାମାନେ ଆମେ ଦେଖିବା। ଠିକ୍ ଅଛି, ତ ଚାଲ, ଏଇଟା ତୁମମାନଙ୍କର ରିଅଲ୍ କୋଶ୍ଚିନ୍ ପେପର୍, ତୁମମାନଙ୍କର ଏଇଟା ଏକ୍ଜାମ୍ରେ ଆସିବ ହିଁ ଆସିବ। ଠିକ୍ ଅଛି, ଚାଲ ଯିବା ଆମେ କୋଶ୍ଚିନ୍କୁ। ସୋ ଫାଷ୍ଟ ପିଲାମାନେ ଦେଖ, ତୁମମାନଙ୍କର 1 ନମ୍ବର, 2 ନମ୍ବର, 3 ନମ୍ବର କୋଶ୍ଚିନ୍। ପିଲାମାନେ, ଫାଷ୍ଟ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି ନା 1ରୁ 8 ନମ୍ବର ପର୍ଯ୍ୟନ୍ତ ପିଲାମାନେ ତୁମମାନଙ୍କର 1 ମାର୍କିଆ କୋଶ୍ଚିନ୍। ଠିକ୍ ଅଛି, 1ରୁ 8 ନମ୍ବର ପର୍ଯ୍ୟନ୍ତ 1 ମାର୍କିଆ କୋଶ୍ଚିନ୍। ଦେଖ, ଫାଷ୍ଟ କୋଶ୍ଚିନ୍ ରହିଛି -8ର ଯୋଗାତ୍ମକ ଅଭେଦ କେତେ? -24 ହରଣ 4 ସମାନ 2 ଗୁଣନ କେତେ? 3 ନମ୍ବର, 0.6 ଇଣ୍ଟୁ 8 ସମାନ 0.8 ଇଣ୍ଟୁ ଡ୍ୟାସ୍ କେତେ? 4 ନମ୍ବର କୋଶ୍ଚିନ୍ ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି 3 ଓ 4 ମଧ୍ୟରେ ଅବସ୍ଥିତ ଏକ ପରିମେୟ ସଂଖ୍ୟା? ତାପରେ ପିଲା 5 ନମ୍ବର କୋଶ୍ଚିନ୍ ମଧ୍ୟ ଦେଇଛି, ଗୋଟିଏ ସ୍ଥୂଳକୋଣ ତ୍ରିଭୁଜର ଅତି ବେଶୀରେ ଡ୍ୟାସ୍ଟି ମଧ୍ୟମ ଅଙ୍କନ କରାଯାଇପାରିବ। ସ୍ଥୂଳକୋଣୀ ତ୍ରିଭୁଜରେ କେତୋଟି ମଧ୍ୟମ ଅଙ୍କନ କରାଯାଇପାରିବ? ତାର ପିଲାମାନେ ଦେଲା 6 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ କୋଣ ଦ୍ୱୟ ପରସ୍ପର ଅନୁପୂରକ? ଗୋଟିଏ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ଗୁଣ ହେଲେ ଏହାର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର ଡ୍ୟାସ୍ ଗୁଣ ହୋଇଯାଏ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 3 ଥର ପଡ଼ିବାର ସମ୍ଭାବ୍ୟତା ଡ୍ୟାସ୍ କେତେ? ଲୁଡୁ ଗୋଟିକୁ ଥରେ ଗଡ଼ିଲେ 3 ଥର ପଡ଼ିବାର ସମ୍ଭାବ୍ୟତା କେତେ? କୋଶ୍ଚିନ୍ 8 ନମ୍ବର ପର୍ଯ୍ୟନ୍ତ ରହିଲା ଏତିକି। ତାପରେ ପିଲାମାନେ 9 ନମ୍ବର କୋଶ୍ଚିନ୍ ଆସିଲା, 2.5ର କେତେ ଗୁଣ 7.5? ତାପରେ ରହିଲା 2.4 ମିଟର ଦୈର୍ଘ୍ୟ ଦଉଡ଼ିକୁ ସମାନ ଭାଗ କଲେ ପ୍ରତି ସମାନ ଭାଗ ଦଉଡ଼ିର ଦୈର୍ଘ୍ୟ କେତେ ହେବ? 11 ନମ୍ବର ରହିଲା -5/9ର ଗୁଣାତ୍ମକ ବିଲୋମୀ କେତେ? 12 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ -2/3, ଗୋଟିଏ ସଂଖ୍ୟା 2/5 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାପରେ ପିଲାମାନେ 9 ନମ୍ବର ସରିଲା, 12 ନମ୍ବର ସରିଲା, 13 ନମ୍ବରକୁ ଆସିଲେ ଘାତ ରାଶିରେ ପ୍ରକାଶ କର। ପିଲାମାନେ 13 ନମ୍ବର ତ ଆମକୁ କିଛି ଗୋଟେ ସଂଖ୍ୟା ଦେଇଛି, ଯାହାକୁ ଆମକୁ ଘାତ ରାଶିରେ ପ୍ରକାଶ କରିବା ପାଇଁ ଦେଇଛି। ତାପରେ ପିଲେ ଆମେ ଆସିଲେ 13 ନମ୍ବର, ଦେଖ କିଛି ଘାତ ରାଶିରେ ପ୍ରକାଶ କର। 1, 2, 3, 4, ତାପରେ ବିକୁ ମଧ୍ୟ 3 ଥର ଦେଇଛି। ଠିକ୍ ଅଛି, ୟାକୁ ଘାତ ରାଶିରେ ପ୍ରକାଶ କରିକି ଲେଖିବାକୁ କହିଛି। 14 ନମ୍ବର ଦେଲା -10 ୱାଇକୁ ଦୁଇଟି ବୀଜଗଣିତିକ ରାଶି ଯୋଗଫଳ ଭାବେ ପ୍ରକାଶ କର। 15 ନମ୍ବର ଦେଲା ABC ଓ XYZ ତ୍ରିଭୁଜ ଦ୍ୱୟ ପରସ୍ପର ସର୍ବସମ ସଂକେତ ବ୍ୟବହାର କଲେ ସଂକେତ ବ୍ୟବହାର କରି ଆମେ ଏହାକୁ କିପରି ଲେଖିପାରିବା? କୋଶ୍ଚିନ୍ ଯିବା ପରେ ନେକ୍ସଟକୁ। 16 ନମ୍ବର କୋଶ୍ଚିନ୍ ହେଲା 0 ସମବେତ ହେଉଥିବା ଗୋଟିଏ ପରିସ୍ଥିତିର ଉଦାହରଣ ଦିଅ। 17 ନମ୍ବର ହେଲା ତଳେ ଦିଆଯାଇଥିବା ଆୟତଚିତ୍ରର ଗୋଟିଏ ପ୍ରତିସମ ଅଙ୍କ ଅକ୍ଷ ଆଙ୍କି ଦର୍ଶାଅ। ପ୍ରତିସମ ଅକ୍ଷ ଆଙ୍କି ଦର୍ଶାଅ। ତାପରେ ଆସିଲେ ପିଲାମାନେ ତମମାନଙ୍କର 17 ନମ୍ବର କୋଶ୍ଚିନ୍। ପିଲାମାନେ ତ ତଳେ ଦିଆଯାଇଥିବା ଆୟତଚିତ୍ର ଗୋଟିଏ ପ୍ରତିସମ ଅଙ୍କ ଆଙ୍କି ଦର୍ଶାଅ। ତ ଦେଖ, ପ୍ରତିସମ ଅଙ୍କ କେଉଁଟା ହେବାର? ABC, ତାପରେ 18 ନମ୍ବର ଦେଇଛି ପ୍ରତିସମ ଅଙ୍କ ଆଙ୍କିବାକୁ ଦେଇଛି, ଠିକ୍ ଅଛି। ପ୍ରତିସମ ଅଙ୍କ ଆଙ୍କିବାକୁ ଦେଇଛି 17 ନମ୍ବର। 18 ନମ୍ବର ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ ଦେଇଛି ତମମାନଙ୍କୁ। ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି ତ୍ରିଭୁଜ ପାଇଁ। 19 ନମ୍ବର ରହିଲା, 0.000684କୁ ପ୍ରମାଣିତ ରୂପରେ ପ୍ରକାଶ କର। 20 ନମ୍ବର, ନିମ୍ନଲିଖିତ କେଉଁ ତିନୋଟି ବାହୁ ମାପ ନେଇ ତ୍ରିଭୁଜ ଅଙ୍କନ କରାଯାଇପାରିବ? ପିଲାମାନେ, ଏଠି ଚାରୋଟି ବାହୁ ଦେଇଛି, ୟା ଭିତରୁ କେଉଁଟା ନେଇକି ଆମେ ତ୍ରିଭୁଜ ଗୋଟେ ଅଙ୍କନ କରିପାରିବା? ଠିକ୍ ଅଛି। ତାପରେ ପିଲା ଆମେ ଆସିଯାଇଛି ତମମାନଙ୍କର ଯେଉଁଟା ଥିଲା 18 ନମ୍ବର କୋଶ୍ଚିନ୍। 18 ନମ୍ବର କୋଶ୍ଚିନ୍ର କୋଶ୍ଚିନ୍ ଗୁଡ଼ାକ, ତ୍ରିଭୁଜ ABC ଓ DEF। ପିଲାମାନେ, ଏଇ ତ୍ରିଭୁଜ ଏ ତ୍ରିଭୁଜ ସର୍ବସମ ହେଲେ ଏଇଟା ଦେଇଛି, ତ୍ରିଭୁଜ ABC ଓ ଏ କୋଣ ତ୍ରିଭୁଜ DEFର କେ କୋଣ ସହିତ ସର୍ବସମ ହେବ। ପିଲାମାନେ, ଏଇଟା ତମମାନଙ୍କର ଉପପାଦ୍ୟ ଅଛି, ତ ଉପପାଦ୍ୟରେ ଏଇଟା ତମମାନଙ୍କୁ ଦେଖିକି କରିବାର ଅଛି, ଠିକ୍ ଅଛି। ତାପରେ ପିଲା ଆସିଲେ ଆମେ 21ରୁ 29 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଦେବା ନା। 21ରେ 2 to the power 6କୁ 4 ଆଧାର ବିଶିଷ୍ଟ ଘାତ ପ୍ରକାଶ କର। 4 ଆଧାର ବିଶିଷ୍ଟ ଘାତ। 22 ନମ୍ବର ସରଳ କର। ପିଲାମାନେ, କୋଶ୍ଚିନ୍ ଦେଇଛି ଆମକୁ ସରଳ କରିବା ପାଇଁ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ ଆମେ। ପିଲା ଆସିଲେ ଆମେ ତାପରେ 24 ନମ୍ବର କୋଶ୍ଚିନ୍କୁ, ଆୟସ ବ୍ୟାଙ୍କରେ ବାର୍ଷିକ 8% ସରଳ ସୁଧ ହାରରେ 1600 ଟଙ୍କା ଜମା ରଖିଲେ 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? 3 ବର୍ଷ ପରେ ସେ ମୋଟ କେତେ ଟଙ୍କା ପାଇବେ? ଏଇଠି ତମମାନଙ୍କୁ କରିବାର ଅଛି। ତାର ପିଲା ଆସିଛି। ତାପରେ ଆମେ 25 ନମ୍ବରକୁ। 25 ନମ୍ବର କୋଶ୍ଚିନ୍ ଦେଇଛି, ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏହାର AB ସର୍ବସମ AC, ଏ କୋଣ 60 ଡିଗ୍ରୀ ହେଲେ ବି ଓ ସିର ପରିମାଣ ନିର୍ଣ୍ଣୟ କର। 26 ନମ୍ବର କୋଶ୍ଚିନ୍ ଦେଲା, AB ଓ CD ରେଖାଖଣ୍ଡ ପରସ୍ପରକୁ ଶୂନ ବିନ୍ଦୁରେ ଛେଦ କରନ୍ତି, ଚିତ୍ର ଅଙ୍କନ କରି ଦୁଇ ଯୋଡ଼ା ପ୍ରତିପ କୋଣର ନାମ ଲେଖ। ଦୁଇ ଯୋଡ଼ା ପ୍ରତିପ କୋଣର ନାମ ଲେଖିବା ପାଇଁ ଦେଇଛି। ତ ପିଲାମାନେ, ତାପରେ ଯିବା ଆମେ ନେକ୍ସଟ କୋଶ୍ଚିନ୍କୁ, 27 ନମ୍ବର। ତ 27 ନମ୍ବର ପିଲାମାନେ କୋଶ୍ଚିନ୍ ଦେଲା, ପାର୍ଶ୍ୱ ଚିତ୍ରରେ ସରଳ ରେଖା ଏଲ୍ ଓ ଏମ୍, ଏଲ୍ ସରଳରେଖା, ଏମ୍ ସରଳରେଖା ପରସ୍ପର ସମାନ୍ତର ଏବଂ ଏନ୍ ଛେଦକ। ପରସ୍ପର ସମସ୍ତ ସମାନ୍ତର ଆଉ ଏନ୍ଟା କ'ଣ ଅଛି? ଛେଦକ। ଯଦି ଏକ୍ସ ଇକ୍ୱାଲ୍ 65 ଡିଗ୍ରୀ, ଏଇଟା ଯଦି 65 ଡିଗ୍ରୀ, ତାପରେ ୱାଇ ଓ ଜେଡ଼୍ କୋଣର ପରିମାଣ କେତେ? ୱାଇ ଜେଡ଼୍ ପିଲାମାନେ, ତଳ କୋଣର ପରିମାଣ କେତେ ପଚାରିଛି। ତାପରେ ଯିବା 28 ନମ୍ବରକୁ। ସୋ ଦେଖ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଲା, 8 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ କରି ଏହାକୁ ସମଦ୍ୱିଖଣ୍ଡ କର। 8 ସେମି ଦୈର୍ଘ୍ୟ ବିଶିଷ୍ଟ ଆମ ଗୋଟେ ରେଖାଖଣ୍ଡ ନେବାର ଅଛି। ତ ପିଲାମାନେ, ଏଠାରେ ସରଳ ରେଖା ଅଛି, ରେଖାଖଣ୍ଡରେ ଏଇ ସାଇଡ଼୍ରେ ନଥାଏ, ତ ନେଇଯିବ। ତ ଏଠି ପ୍ରୋଟ୍ରାକ୍ଟର ପକେଇକି ଅଧାରୁ ଅଧିକ ଭାଙ୍ଗିକି ଏଠି ପକେଇବ, ଏଠି ଗୋଟେ ଏପଟୁ ଗୋଟେ ଛେଦ ମାରିବ, ତାପରେ ଏମିତି କରିଦେବ, ମଝି ବିନ୍ଦୁ ବାହାରି ପାରିବ। ଆଉ ଠିକ୍ ଅଛି, ଯିବା। 28 ନମ୍ବର କୋଶ୍ଚିନ୍ ଏଇଆ ଥିଲା। ତାପରେ ଦେଖିବା 29 ନମ୍ବର କୋଶ୍ଚିନ୍, ଦୁଇଟି ପରସ୍ପର ପରିପୂରକ କୋଣ ମଧ୍ୟରୁ ଗୋଟିକର ପରିମାଣ ଅନ୍ୟ କୋଣର ପରିମାଣ 5 ଗୁଣ ହେଲେ କୋଣ ଦୁଇଟିର ପରିମାଣ ନିର୍ଣ୍ଣୟ କର। ଥିଲା 29 ନମ୍ବର କୋଶ୍ଚିନ୍। ଯିବା ତାପରେ ନେକ୍ସଟ ଆମେ 30 ନମ୍ବରକୁ। ତାପରେ ପିଲାମାନେ, 30 ନମ୍ବର ପାଖରେ ମଧ୍ୟ ଆମକୁ ଆଉ ଗୋଟେ ସୂଚନା ଆସି ପହଞ୍ଚିଛି। 30 32 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନ ପାଇଁ କେବଳ ଗୋଟିଏ ଏହାର ଉତ୍ତର ଲେଖ। ପିଲାମାନେ, କିମ୍ବା କୋଶ୍ଚିନ୍ ଦେଇଛି ତୁମକୁ, ଏଇଟା କରିପାରିବ, ନହେଲେ ଏଇଟା କରିପାରିବ। ଠିକ୍ ଅଛି ପିଲାମାନେ, 30 ନମ୍ବର କୋଶ୍ଚିନ୍ ଦେଖିନିଅ, କିମ୍ବା କୋଶ୍ଚିନ୍ ଅଛି, 4 ମାର୍କିଆ, 4 ମାର୍କିଆ କୋଶ୍ଚିନ୍ ପିଲାମାନେ। 30 ନମ୍ବର କିମ୍ବା 31 ନମ୍ବର କିମ୍ବା 32 ନମ୍ବର ମଧ୍ୟ ପିଲାମାନେ, କିମ୍ବା 4 ନମ୍ବର କୋଶ୍ଚିନ୍। 31 ନମ୍ବର କୋଶ୍ଚିନ୍ ରହିଲା, 31 ନମ୍ବର କୋଶ୍ଚିନ୍ ରହିଲା ଏଇଠି। ତାପରେ ଦେଖିବା ଆମେ 32 ନମ୍ବର, ଯେଉଁଟାକି ତମମାନଙ୍କର ପିଲାମାନେ ଲାଷ୍ଟ କୋଶ୍ଚିନ୍ ଥିଲା। ସୋ ପିଲାମାନେ, ତମମାନଙ୍କର 31 ନମ୍ବରଟା ହେଉଛି ଲାଷ୍ଟ କୋଶ୍ଚିନ୍। ଆୟୋ ପିଲାମାନେ, ତମମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ିକ ଭଲ ଭାବରେ ବୁଝିପାରିଥିବ। ଏବଂ ମୁଁ ତୁମମାନଙ୍କୁ ପଢ଼ି ଦେଇଥିଲି ମଧ୍ୟ, ଗୋଟି ଗୋଟି କରି ସବୁ କୋଶ୍ଚିନ୍ ପଢ଼ିଛି ଏବଂ ବୁଝେଇଛି ମଧ୍ୟ ପିଲାମାନେ। ଆଉ ତାପରେ ଆମର ନାର ନେକ୍ସଟ ପାର୍ଟକୁ ରହିଲା ଆମର ଆନ୍ସର୍। ପିଲାମାନେ, ଜଲ୍ଦି ଆମେ ନେକ୍ସଟ ପାର୍ଟର ଆନ୍ସର୍ ମଧ୍ୟ ନେଇ ଆସିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯେତେବେଳେ ମୁଁ ଆର ଆନ୍ସର୍ଟି ଅପଲୋଡ଼ କରିବି, ନୋଟିଫିକେସନ୍ ଯାଇ ପହଞ୍ଚିବ ପିଲାମାନେ। ଠିକ୍ ଅଛି। ଆଉ ମଧ୍ୟ ତୁମମାନଙ୍କର ଅଲଗା ସବଜେକ୍ଟ ମଧ୍ୟ ସାହିତ୍ୟ ଅପଲୋଡ଼ ହୋଇସାରିଛି, ଇଂଲିଶ, ବିଜ୍ଞାନ ପିଲାମାନେ ସବୁ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ମଧ୍ୟ ଅପଲୋଡ଼ କରିବି, ନୋଟିଫିକେସନ୍ଟି ପହଞ୍ଚିଯିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you. ରହିଲି, ଜୟ ଜଗନ୍ନାଥ।